ବାଲେଶ୍ୱର ବାହାନଗାର ଅଘଟଣ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ବାହାନଗା ଷ୍ଟେସନ ଦାଣ୍ଡହରିପୁର ରେଳ ଫାଟକ ନିକଟରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖଣ୍ଡବିଖଣ୍ଡିତ ହୋଇ ରେଲୱେ ଲାଇନ୍ରେ ପଡ଼ି ରହିଥିଲା ମୃତଦେହ। ରେଲୱେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅରୁଆବାଡ଼ ଗ୍ରାମର ରାକେଶ କୁମାର ପାଢ଼ୀ ଏବଂ ତାଙ୍କ ମାଉସୀ ପୁଅ ବାଇକ୍ରେ ଆସୁଥିବା ବେଳେ ଫାଟକ ପଡ଼ିଥିବାରୁ ଛିଡ଼ା ହୋଇଥିଲେ। ପଛରେ ବସିଥିବା ରାକେଶଙ୍କ ଭାଇ ହଠାତ୍ ଟ୍ରେନ୍ ସମ୍ମୁଖକୁ ଆତ୍ମହତ୍ୟା ପାଇଁ ଦୌଡ଼ୁଥିବା ବେଳେ ରାକେଶ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ। ଏହି ସମୟରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଅଣସର ପିଣ୍ଡିରୁ ବାହାରିଥିବା ଶ୍ରୀଜୀଉ ଆଜି ବିଜେ କରିବେ ଯଜ୍ଞବେଦୀକୁ। ଆଉ ମହାପ୍ରଭୁଙ୍କର ହେବ ଆଡ଼ପ ମଣ୍ଡପ ଦର୍ଶନ। ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କୁ ଦେଖିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବେଶ୍ ଭିଡ଼ ଜମିବ ଶ୍ରଦ୍ଧାଳୁଙ୍କର। 2 ଦିନ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗତବର୍ଷ ଭଳି ଏଥର ମଧ୍ୟ ସଅଳ ପହଣ୍ଡି କରିବାକୁ ସ୍ଥିର ହୋଇଛି। ସନ୍ଧ୍ୟାଧୂପ ପରେ ଘୋଡ଼ା ପିଟାଯିବ। ତାପରେ ରଥରେ ଚାରମାଳ ବନ୍ଧା ହୋଇଥିବା ବେଳେ ସେପଟେ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପ ସିଂହାସନରେ ଚାର ବାନ୍ଧିବେ। ପ୍ରଥମେ ପୁଷ୍ପାଞ୍ଜଳି, ତାପରେ ସର୍ବପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ। ତାପରେ ସୁଦର୍ଶନ, ପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଗୋଟି ପହଣ୍ଡିରେ ଯିବେ। ମହାପ୍ରଭୁଙ୍କ ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ସେ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ପହଣ୍ଡି ସମୟରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ଇନର ଆଉଟର କର୍ଡନ କରାଯାଇ ପହଣ୍ଡି କରାଯିବା ସହ ରଥ ଚାରିପଟେ ସ୍ୱତନ୍ତ୍ର ପୋଲିସଙ୍କ ସମେତ ସାଦା ପୋଷାକଧାରୀ ପୋଲିସ ମୁତୟନ ହେବେ। ସେପଟେ ପହଣ୍ଡି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ମହାପ୍ରଭୁଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ଭକ୍ତମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ଏବଂ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ରଥଯାତ୍ରା ସ୍ୱତନ୍ତ୍ର ଏବଂ ବିରଳ। ଜଗନ୍ନାଥ ବିଶ୍ୱଦେବତା, ତାଙ୍କ ମହୋତ୍ସବରେ ବିଶ୍ୱବାସୀ ଏକଜୁଟ ହେବାର ଅନେକ ଉଦାହରଣ ଆମେ ଦେଖିଛେ। ଏଥର ବି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ପାକିସ୍ତାନରୁ ପୁରୀକୁ ଛୁଟି ଆସିଛନ୍ତି ଜଗନ୍ନାଥ ଭକ୍ତ। ଆମ କ୍ୟାମେରାରେ ପାକିସ୍ତାନୀ ଜଗନ୍ନାଥ ଭକ୍ତ କହିଛନ୍ତି, ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା, ତାଙ୍କ ରଥ ଟାଣିବା ତାଙ୍କର ସ୍ୱପ୍ନ ଥିଲା। ଭାରତ ଆସିବା ପାଇଁ ଭିସା ଯୋଗାଡ଼ରେ ସେ ନାକେଦମ ହୋଇଥିଲେ। ମହାପ୍ରଭୁଙ୍କ କରୁଣାରୁ ସବୁକିଛି ଠିକ୍ଠାକ୍ ହୋଇଗଲା ଆଉ ସେ ପୁରୀରେ ପହଞ୍ଚି ଠାକୁରଙ୍କୁ ଦେଖିଲେ। ଏହା ତାଙ୍କର ପରମ ସୌଭାଗ୍ୟ ବୋଲି ପାକିସ୍ତାନୀ ଭକ୍ତ କହିଛନ୍ତି। ହନୁମାନ ବେଶଧାରୀ ଭକ୍ତଙ୍କ ପାଖରେ ନତମସ୍ତକ ହୋଇଥିଲେ ବିଦେଶିନୀ। ହନୁମାନ ବେଶଧାରୀଙ୍କ ପାଖରେ ପହଞ୍ଚି ବିଦେଶୀ ମହିଳା କରିଥିଲେ ଜୟ ହନୁମାନ, ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ ଧ୍ୱନି। ଉପରକୁ ହାତ ଟେକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୃତ୍ୟ କରିଥିଲେ ରୁଷିଆ ଭକ୍ତ। ବଡ଼ଦାଣ୍ଡର ପ୍ରତିଟି ଦୃଶ୍ୟ ଥିଲା ହୃଦୟସ୍ପର୍ଶୀ। ଆଖିରେ ଦେଖିପାରୁନଥିଲେ, କିନ୍ତୁ ଅନ୍ତରରୁ କାଳିଆ ଠାକୁରଙ୍କୁ ଦର୍ଶନ କରୁଥିଲେ ପାଞ୍ଚ ଦିବ୍ୟାଙ୍ଗ ବନ୍ଧୁ। ରେଭେନ୍ସା କଲେଜରେ ପାଠ ପଢୁଥିବା ଏହି ପାଞ୍ଚ ଦିବ୍ୟାଙ୍ଗ ସାଙ୍ଗ ପୁରୀରେ ପହଞ୍ଚିଥିଲେ ରଥଯାତ୍ରାର ଅନୁଭୂତି ସାଉଁଟିବାକୁ। ନୂଆଦିଲ୍ଲୀ ଗୁରୁଗ୍ରାମର ସାଇକା ଆଙ୍ଗନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାନ ଆଧ୍ୟାତ୍ମିକ ଚିନ୍ତକ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରେରଣାରେ ପ୍ରଥମ ଥର ପାଇଁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଏଠାରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯିବା ସହ ପହଣ୍ଡିରେ ତିନି ଠାକୁରଙ୍କୁ ରଥ ଉପରକୁ ନିଆଯାଇଥିଲା। ଏହି ଅବସରରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଛେରା ପହଁରା କରିଥିଲେ। ଏହାପରେ ରଥଟଣା ହୋଇଥିଲା। ଶ୍ରଦ୍ଧାଳୁମାନେ ଏକାଠି ହୋଇ ରଥ ଟାଣିଥିଲେ। ସେହିପରି ଭକ୍ତମାନଙ୍କ ପାଇଁ ଓଡ଼ିଆ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କି ନାହିଁ, ସେ ନେଇ ଆଜି ହେବ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା 16 ଜଣିଆ କମିଟିର ଦ୍ୱିତୀୟ ବୈଠକ ଆଜି ବସିବାର ଅଛି। ବୈଠକରେ ସ୍ଥିର ହେବ କେବେ ଖୋଲିବ ରତ୍ନଭଣ୍ଡାର। 6 ତାରିଖରେ ପ୍ରଥମ ବୈଠକ ପରେ ଟ୍ରେଜେରୀରେ ଥିବା ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରଶାସନକୁ ମାଗିଥିଲା କମିଟି। ଆଜିର ବୈଠକରେ ଜିଲ୍ଲାପାଳ ସେହି ଡୁପ୍ଲିକେଟ୍ ଚାବି କମିଟି ଆଗରେ ଉପସ୍ଥାପନ କରିବେ। ତାପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ରତ୍ନଭଣ୍ଡାର କେବେ ଖୋଲିବ। ଆଜିର ବୈଠକ ଉପରେ ରହିଛି ସଭିଙ୍କ ନଜର। କମିଟିର ପ୍ରଥମ ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଥିଲେ ଯେ ଡୁପ୍ଲିକେଟ୍ ଚାବିରେ ଯଦି ରତ୍ନଭଣ୍ଡାର ତାଲା ନ ଖୋଲେ, ତାହେଲେ ତାଲା ଭଙ୍ଗା ଯାଇପାରେ। 1978 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇ ପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି ହୋଇଥିଲା। ଯାହା ସୂଚନା ଅଛି, ସେତେବେଳେ ଗଣତି ପାଇଁ ପାଖାପାଖି 70 ଦିନ ସମୟ ଲାଗିଥିଲା। ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରେଡ୍ କାର୍ପେଟ୍ welcome ସହ ପ୍ରଦାନ କରାଯାଇଛି ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଛନ୍ତି। ମସ୍କୋରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 22ତମ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବାକୁ ରୁଷିଆରେ ପହଞ୍ଚିଛନ୍ତି। ମସ୍କୋ ବିମାନ ବନ୍ଦରରେ ପହଞ୍ଚିବା ପରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ଡେନିସ୍ ମଣ୍ଟୁରୋଭ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମଣ୍ଟୁରୋଭ ପିଏମ୍ ମୋଦିଙ୍କୁ ତାଙ୍କ କାରରେ ହୋଟେଲକୁ ନେଇଥିଲେ, ଯେଉଁଠି ପିଏମ୍ ମୋଦିଙ୍କୁ ରଙ୍ଗାରଙ୍ଗ ଅନ୍ଦାଜରେ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମ ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଅନୌପଚାରିକ ବୈଠକ କରିବେ। ଏହାପରେ ଉଭୟ ନେତା ରାତ୍ରି ଭୋଜନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 8ରୁ ଜୁଲାଇ 9 ପର୍ଯ୍ୟନ୍ତ ରୁଷିଆ ଗସ୍ତରେ ଅଛନ୍ତି।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ। 22ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ଉଭୟ ନେତା ଯୋଗଦେବାର ଅଛି। ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରତିରକ୍ଷା ଏବଂ ଶକ୍ତି କ୍ଷେତ୍ରରେ ବାଣିଜ୍ୟ ବୃଦ୍ଧି ଉପରେ ମଧ୍ୟ ମୋଦି ପୁତିନଙ୍କ ସହ ଆଲୋଚନା କରିବେ। ରୁଷିଆ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରିଆ ଯିବେ। ମସ୍କୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ମୋଦି ରୁଷିଆ ଗସ୍ତ କରିଛନ୍ତି, ଯାହାକୁ ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ହାତରେ ତ୍ରିରଙ୍ଗା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ଗ୍ରାଣ୍ଡ welcome କରିଥିଲେ। ବେଶ୍ ରଙ୍ଗାରଙ୍ଗ ହୋଇ ଉଠିଥିଲା ପରିବେଶ। ଲୋକଙ୍କ ଉତ୍ସାହ ଦେଖି ପିଏମ୍ ମୋଦି ମଧ୍ୟ ସେମାନଙ୍କ ପାଖରେ କିଛି ସମୟ ପାଇଁ ଅଟକି ଯାଇଥିଲେ, ସେମାନଙ୍କ ସହ କଥା ହୋଇଥିଲେ, ଯାହାକୁ ନେଇ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଖୁସି। ବିଧାନସଭାରେ ବହୁମତର ପ୍ରମାଣ ଦେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାଡ଼ଖଣ୍ଡ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ହେମନ୍ତ ସୋରେନ 45 ଜଣ ସଦସ୍ୟଙ୍କ ସମର୍ଥନ ସହ ଆସ୍ଥା ଭୋଟରେ ବିଜୟ ଲାଭ କରିଛନ୍ତି। ତାଙ୍କୁ ସମର୍ଥନ ଜଣାଇଥିବା ନେତାଙ୍କ ମଧ୍ୟରେ ଜେଏମ୍ଏମ୍ର 27 ଜଣ, କଂଗ୍ରେସର 17 ଏବଂ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ଜଣେ ବିଧାୟକ ରହିଥିବା ଜଣାପଡ଼ିଛି। ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଇଡି ତାଙ୍କୁ ଦିଲ୍ଲୀସ୍ଥିତ ବାସଭବନରୁ ଗିରଫ କରିଥିଲା। ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଜୁଲାଇ 3ରେ ଚମ୍ପାଇ ସୋରେନ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ହେମନ୍ତ ଗିରଫ ହେବାର 5 ମାସ ପରେ ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜୁନ୍ 28ରେ ଜାମିନ ପ୍ରଦାନ କରିଥିଲେ। ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ମଞ୍ଜୁର କରିବା ପରେ ସେ ଜେଲରୁ ବାହାରିଥିଲେ। ସେ ଜାମିନରୁ ଆସିବା ପରେ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏଥିସହ ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି। ଆସାମର ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଭିନ୍ନ ରିଲିଫ କ୍ୟାମ୍ପରେ ପ୍ରଭାବିତ ଲୋକଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି। କିପରି ଲୋକଙ୍କୁ ଉଚିତ ସରକାରୀ ସହାୟତା ମିଳୁଛି, ସେ ନେଇ କଥା ହୋଇଛନ୍ତି ରାହୁଲ। ଆସାମ ପରେ ମଣିପୁରରେ ବିଭିନ୍ନ ସରକାରୀ ଶିବିରରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ମଣିପୁର କଂଗ୍ରେସ ନେତାଙ୍କୁ ଭେଟି ଲାଗି ରହିଥିବା ସ୍ଥିତି ନେଇ ଆଲୋଚନା କରିଥିଲେ। ବିରୋଧୀ ଦଳ ନେତା ହେବା ପରେ ରାହୁଲଙ୍କର ଏହା ପ୍ରଥମ ଆସାମ ଏବଂ ମଣିପୁର ଗସ୍ତ। ସୁପ୍ରିମକୋର୍ଟରେ ହୋଇଛି ନିଟ୍ ୟୁଜି ପେପର ଲିକ୍ ମାମଲାର ଶୁଣାଣି। ତଦନ୍ତ କେଉଁଠି ପହଞ୍ଚିଛି, ସେ ନେଇ ଜଣାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ବୁଧବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଏହି ମାମଲାର ପୁନର୍ବାର ଶୁଣାଣି ହେବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସୁପ୍ରିମକୋର୍ଟ ଏନ୍ଟିଏ ଏବଂ କେନ୍ଦ୍ରକୁ କହିଛନ୍ତି। ଏହିସବୁ ପ୍ରଶ୍ନର ଉତ୍ତର ଆଧାରରେ ପୁଣି ଥରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସର୍ବୋଚ୍ଚ କୋର୍ଟରେ ନିଟ୍ ୟୁଜି ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନର ଶୁଣାଣି ବେଳେ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା, ସେ ସମ୍ପର୍କରେ ଜାଣିବାକୁ ପଡ଼ିବ। ଯଦି ଏହା ସୋସିଆଲ ମିଡିଆ ମାଧ୍ୟମରେ ଲିକ୍ ହୋଇଛି, ତେବେ ଏହା ଜଙ୍ଗଲରେ ନିଆଁ ଲାଗିଲା ଭଳି ବ୍ୟାପି ଯାଇଥିବ। ଅନ୍ୟପଟେ ଯଦି ଏହା ପରୀକ୍ଷା ଦିନ ଲିକ୍ ହୋଇଥିବ, ତାହେଲେ ଏହା ବ୍ୟାପିବାର ସମ୍ଭାବନା କମ୍ ହୋଇଯିବ। କୋର୍ଟ ଏକଥା ବି କହିଛନ୍ତି ଯେ ପରୀକ୍ଷାର ପୁନଃ ଆଦେଶ ହେବା ପୂର୍ବରୁ ଆମକୁ ଏହା ମନେ ରଖିବାକୁ ପଡ଼ିବ ଯେ ଏଥିରେ 23 ଲକ୍ଷ ପିଲାଙ୍କ ଭବିଷ୍ୟତ ଅଛି। ସେହିପରି 67 ଜଣ ପିଲା 720ରୁ 720 ନମ୍ବର ରଖିବା ଘଟଣା ମଧ୍ୟ ଶୁଣାଣି ବେଳେ ଉଠିଥିଲା। ଗୋଟିଏ ପଟେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ, ଅନ୍ୟପଟେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ସବୁ ଦିଗକୁ ନେଇ ବିଚାର କରୁଛନ୍ତି ସର୍ବୋଚ୍ଚ କୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 11 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କ ନଜର। ସେନାଗାଡ଼ି ଉପରେ ଆତଙ୍କୀ ହମଲା, 5 ଯବାନ ଶହୀଦ। ଜମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ଆତଙ୍କବାଦୀ ହମଲା। ପାହାଡ଼ ଉପରୁ ସେନାଗାଡ଼ିକୁ ଗୁଳି ଏବଂ ଗ୍ରେନେଡ୍ ମାଡ଼ ହୋଇଛି। ଆତଙ୍କୀ ହମଲାରେ 5 ଯବାନ ଶହୀଦ ହୋଇଛନ୍ତି, 5 ଜଣ ଗୁରୁତର। ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଫ୍ରାନ୍ସରେ ଝୁଲା ସଂସଦ, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ଫ୍ରାନ୍ସ ସଂସଦୀୟ ନିର୍ବାଚନରେ ବାମପନ୍ଥୀ ମେଣ୍ଟ ସର୍ବାଧିକ ଆସନରେ ବିଜୟୀ ହୋଇଥିବା ବେଳେ କଠୋର ଦକ୍ଷିଣପନ୍ଥୀ ଦଳଗୁଡ଼ିକ ପଛେଇ ଯାଇଛନ୍ତି। କିନ୍ତୁ କୌଣସି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିପାରି ନାହିଁ। ଏହାଫଳରେ ଦେଶରେ ରାଜନୈତିକ ସଙ୍କଟ ଘନୀଭୂତ ହେବା ସହ ଦେଶରେ ଝୁଲା ସଂସଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫ୍ରାନ୍ସର ରାଜନୈତିକ ଅସ୍ଥିରତା ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ ଏବଂ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ କୂଟନୀତି ଏବଂ ୟୁରୋପର ଅର୍ଥନୈତିକ ସ୍ଥିରତା ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସୋମବାର ପ୍ରକାଶିତ ସରକାରୀ ଫଳାଫଳ ଅନୁସାରେ 577 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 289 ଆସନ ତିନି ପ୍ରମୁଖ ମେଣ୍ଟ ମଧ୍ୟରୁ କେହି ବି ହାସଲ କରିପାରିନାହାନ୍ତି। ଫଳାଫଳ ଅନୁସାରେ ବାମପନ୍ଥୀ ମେଣ୍ଟ ନ୍ୟୁ ପପୁଲାର ଫ୍ରଣ୍ଟ 180ରୁ ଅଧିକ ଆସନ ସହ ଶୀର୍ଷରେ ରହିଥିବା ବେଳେ ମାକ୍ରୋନଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମେଣ୍ଟ 160ରୁ ଅଧିକ ଆସନ ସହ ଦ୍ୱିତୀୟ ସ୍ଥାନରେ ଅଛି। ମେରିନ୍ ଲି ପେନ୍ଙ୍କ ନେତୃତ୍ୱାଧୀନ କଠୋର ଦକ୍ଷିଣପନ୍ଥୀ ଜାତୀୟ ରାଲି ଏବଂ ଏହାର ସହଯୋଗୀ ଦଳମାନେ 140ରୁ ଅଧିକ ଆସନ ଜିତି ତୃତୀୟ ସ୍ଥାନରେ ଅଛନ୍ତି।
ଆମେରିକା ରାଜନୀତିକୁ ନେଇ ଚର୍ଚ୍ଚା ଜୋର। ରାଷ୍ଟ୍ରପତି ନିର୍ବାଚନର ପଛଘୁଞ୍ଚା ଦେବେ ନାହିଁ କହିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ପାଇଁ ସେ ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥୀ ବୋଲି କହିଛନ୍ତି। ଲୋକମାନେ ପୁଣି ଥରେ ନିର୍ବାଚିତ ତାଙ୍କୁ କରିବାକୁ ଯାଉଛନ୍ତି। ଡେମୋକ୍ରାଟ ସାଂସଦମାନଙ୍କୁ ଲେଖିଥିବା ଚିଠିରେ ସେ ନିଜ ଦଳକୁ ଚେତାବନୀ ଦେବା ସହ ନାଟକ ବନ୍ଦ କରିବାକୁ ସାଂସଦମାନଙ୍କୁ କହିଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ତାଙ୍କ ଦଳର ନେତାମାନେ ବାଇଡେନଙ୍କୁ ରାଷ୍ଟ୍ରପତି ପଦ ଛାଡ଼ିବାକୁ ଚାପ ପକାଉଛନ୍ତି। ଟ୍ରମ୍ପଙ୍କୁ ଟକ୍କର ଦେବା ପାଇଁ ବିଡେନ୍ ଯଥେଷ୍ଟ ସକ୍ଷମ ନୁହନ୍ତି ବୋଲି ସେମାନେ ଭାବୁଛନ୍ତି। ଡେମୋକ୍ରାଟିକ୍ ପାର୍ଟି ସମର୍ଥନରେ ଥିବା ବହୁ ଶିଳ୍ପପତିମାନେ ମଧ୍ୟ ତାଙ୍କୁ ହଟାଇବାକୁ ଦାବି କରୁଛନ୍ତି। କିନ୍ତୁ ବିଡେନ୍ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ସେ ତାଙ୍କ ଦଳର ସାଂସଦମାନଙ୍କୁ ଦୁଇ ପୃଷ୍ଠାର ଏକ ଚିଠି ଦେଇଛନ୍ତି। କେମିତି ଆଗକୁ ବଢ଼ିବେ ତାହା ଗତ ଏକ ସପ୍ତାହ ହେବ ଚର୍ଚ୍ଚାରେ ଅଛି। ନଭେମ୍ବରରେ ସମ୍ଭାବ୍ୟ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ଦଳର ଏକମାତ୍ର କାମ ବୋଲି ବିଡେନ୍ କହିଛନ୍ତି। ସାଧାରଣ ନିର୍ବାଚନକୁ ଆଉ 4 ମାସ ବାକି ଅଛି। କେବଳ ସେଇ ଲକ୍ଷ୍ୟ ପାଇଁ ସମସ୍ତେ ମିଳିମିଶି କାମ କରିବା ଦରକାର। ଦୁର୍ବଳ ସଂକଳ୍ପ କିମ୍ବା ଆଗକୁ ପ୍ରଚାର ବିଷୟରେ ସ୍ପଷ୍ଟତାର ଅଭାବ କେବଳ ଟ୍ରମ୍ପଙ୍କୁ ସାହାଯ୍ୟ କରିବ ଏବଂ ଆମକୁ କ୍ଷତି ପହଞ୍ଚାଇବ ବୋଲି ବିଡେନ୍ କହିଛନ୍ତି।
ଜାନୁଆରୀ 31ରେ ଇଡି ତାଙ୍କୁ ଦିଲ୍ଲୀସ୍ଥିତ ବାସଭବନରୁ ଗିରଫ କରିଥିଲା। ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଜେଲ୍ରୁ ଫେରିବା ପରେ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ। ଫ୍ରାନ୍ସରେ ଝୁଲା ସଂସଦ, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ଫ୍ରାନ୍ସ ସଂସଦୀୟ ନିର୍ବାଚନରେ ବାମପନ୍ଥୀ ମେଣ୍ଟ ସର୍ବାଧିକ ଆସନରେ ବିଜୟୀ ହୋଇଥିବା ବେଳେ କଠୋର ଦକ୍ଷିଣପନ୍ଥୀ ଦଳଗୁଡ଼ିକ ପଛେଇ ଯାଇଛନ୍ତି। କିନ୍ତୁ କୌଣସି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିପାରିନାହିଁ। ଫ୍ରାନ୍ସର ରାଜନୈତିକ ଅସ୍ଥିରତା ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ ଏବଂ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ କୂଟନୀତି ଏବଂ ୟୁରୋପର ଅର୍ଥନୈତିକ ସ୍ଥିରତା ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ସୁରୁଖୁରୁରେ ସମ୍ପନ୍ନ ହୋଇଛି ରଥଯାତ୍ରା। 2 ଦିନ ଧରି ରଥଟଣା ପରେ ଶରଧାବାଲିରେ ଲାଗିଛି ତିନି ରଥ। ଝିପିଝିପି ବର୍ଷା ଭିତରେ ତିନି ରଥକୁ ଟାଣି ନେଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। 53 ବର୍ଷ ପରେ 2 ଦିନ ହୋଇଛି ଶ୍ରୀଗୁଣ୍ଡିଚା ଯାତ୍ରା। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ଜନସମୁଦ୍ର ପାଲଟିଥିଲା ପୁରୀ। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବୁଧବାର ଦିନ ଆଡ଼ପ ଦର୍ଶନ କରିବା ସହିତ ଅବଢ଼ା ପାଇବେ ଶ୍ରଦ୍ଧାଳୁ। ଉଦିତ ସୂର୍ଯ୍ୟଙ୍କ କିରଣ ସହିତ ନୂଆ ଏକ ସକାଳରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଥିଲା ପୁରୀ ବେଳାଭୂମିରେ। ଶୀତଳ ପବନ, ବେଳାଭୂମିର ନିକାଞ୍ଚନ ପରିବେଶରେ ନିଜକୁ ହଜାଇ ଦେଇଥିଲେ ମହାମହିମ। ପୁରୀ ସମୁଦ୍ର କୂଳରେ ବିତାଇଥିବା କିଛି ମୁହୂର୍ତ୍ତକୁ ନିଜର ଏକ୍ସ ହ୍ୟାଣ୍ଡେଲରେ ବର୍ଣ୍ଣନା କରିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୁଁ ଯେଉଁ ପ୍ରଶାନ୍ତି ଲାଭ କରିଥିଲି, ଏହି ପରିବେଶରେ ମଧ୍ୟ ସେହିପରି ଅନୁରୂପ ଅନୁଭୂତି ହେଲା।
हर घर खिलेगा।
ଆସାମର ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ବନ୍ୟା ଯୋଗୁଁ ମଣିଷଙ୍କ ଭଳି ବନ୍ୟଜନ୍ତୁମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ 131 ବନ୍ୟଜନ୍ତୁ ମରିଗଲେଣି। ମୃତ ବନ୍ୟଜନ୍ତୁଙ୍କ ମଧ୍ୟରେ 6 ଗଣ୍ଡା ଏବଂ 117 ହରିଣ ଅଛନ୍ତି। 5 ବନ୍ୟଜନ୍ତୁ ଚିକିତ୍ସାଧୀନ ଅଛନ୍ତି ଏବଂ 52 ବନ୍ୟଜନ୍ତୁଙ୍କର ଚିକିତ୍ସା ଶେଷ ହୋଇଛି। ପାଖାପାଖି 96 ବନ୍ୟଜନ୍ତୁଙ୍କୁ ବନ୍ୟାଜଳରୁ ଉଦ୍ଧାର କରାଯାଇଛି। 2017ରେ କାଜିରଙ୍ଗାରେ 350 ବନ୍ୟଜନ୍ତୁ ବନ୍ୟାଜଳରେ ବୁଡ଼ି ମରିଯାଇଥିଲେ। ଏହା ପରଠାରୁ କାଜିରଙ୍ଗାରେ ଏପରି ସ୍ଥିତି ଉପୁଜି ନଥିଲା। ବନ୍ୟା ପାଇଁ ରାଜ୍ୟରେ ମଣିଷ ଏବଂ ପଶୁ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ବନ୍ୟା ଯୋଗୁଁ 78 ଲୋକଙ୍କର ମୃତ୍ୟୁ ହେଲାଣି। 29ଟି ଜିଲ୍ଲାରେ ପାଖାପାଖି 23 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 269 ରିଲିଫ ଶିବିରରେ 53,689 ଲୋକ ଆଶ୍ରୟ ନେଇଛନ୍ତି। ମୌସୁମୀର ପ୍ରଥମ ବର୍ଷାରେ ମୁମ୍ବାଇର ହାଲ ବେହାଲ। ଲଗାଣ ବର୍ଷା ଫଳରେ ମୁମ୍ବାଇର ଅନେକ ଅଞ୍ଚଳ ବୁଡ଼ି ରହିଥିଲା। ବୋରିବଲି, ମଲାଡ, ଖାର, ବାନ୍ଦ୍ରା, ଅନ୍ଧେରି, ଦାଦର, ଜାଗେଶ୍ୱରୀ ଏବଂ ଗୋରେଗାଁଓ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ସ୍ଥିତି ବିଗିଡ଼ିଥିଲା। ବିଳମ୍ବିତ ରାତିରେ ବର୍ଷା ଫଳରେ ରାସ୍ତାଘାଟ ଏବଂ ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା। ସ୍ଥିତି ଏପରି ହୋଇଥିଲା ଯେ ସକାଳୁ ସକାଳୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଗାଡ଼ି ମୋଟର ଚଳାଚଳ ବି ପ୍ରଭାବିତ ହୋଇଥିଲା। ୱର୍ଲି ଷ୍ଟେସନ ତ ସତେ ଯେମିତି ଝରଣାରେ ପରିବର୍ତ୍ତିତ ହୋଇଯାଇଛି। ମୁମ୍ବାଇ ଗୋଆ ହାଇୱେ ସତେ ଯେମିତି ନିଜ ଅସ୍ତିତ୍ୱ ହରାଇଛି। ମାଟୁଙ୍ଗାରେ ମାଟି ନଜର ଆସୁନି, ଖାଲି ପାଣି ଆଉ ପାଣି। ଦିବା ରେଳ ଷ୍ଟେସନରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ବିଳମ୍ବରେ ଚାଲିଛି ଟ୍ରେନ୍। ସାନ୍ତାକ୍ରୁଜର ଅବସ୍ଥା ବି ସାଂଘାତିକ। ନବୀ ମୁମ୍ବାଇର ଅବସ୍ଥା ଦେଖିଲେ ଜଣାପଡ଼ିବ ଯେ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଆହୁରି ସ୍ଥିତି କଷ୍ଟଦାୟକ ହେବ। ଆଜାଦନଗରରେ ଯେଉଁପରି ବର୍ଷା ହୋଇଛି, ରାସ୍ତାରେ କାରର ଅବସ୍ଥା ଦେଖି ଅନୁମାନ କରିହେବ। ଭାଣ୍ଡୁପ ଷ୍ଟେସନର ଅବସ୍ଥା ବି ଭଲ ନାହିଁ। ଟ୍ରେନ୍କୁ ଧୀରେ ଧୀରେ ଚଳାଇବା ବ୍ୟତୀତ ରେଳବାଇ ପାଖରେ ଅନ୍ୟ କୌଣସି ଉପାୟ ବି ନାହିଁ। କୁର୍ଲାରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମୁମ୍ବାଇରେ ମାତ୍ର 6 ଘଣ୍ଟାରେ 300 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୁମ୍ବାଇ ପାଇଁ ବର୍ଷା ଦିନେ ଏପରି ସମସ୍ୟା ନୂଆ ନୁହେଁ। ଚିନ୍ତାଜନକ ହେଲା, ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ନେଇ ଯେତେ ଦାବି ହେଉଥିଲେ ବି ମୌସୁମୀର ପ୍ରଥମ ବର୍ଷା ସତେ ଯେମିତି ଅସଲ ମୁଖା ଖୋଲିଦେଇଛି। ତେବେ ଆହୁରି ଚିନ୍ତାଜନକ ହେଲା, ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ ଜୁନ୍ ମାସ ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ମାସ। ୟୁରୋପୀୟ ସଂଘର କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା ପକ୍ଷରୁ କଥା କୁହାଯାଇଛି। କ୍ରମାଗତ 13 ମାସ ଧରି ଅଭୂତପୂର୍ବ ଉତ୍ତାପ ପରିଲକ୍ଷିତ ହେଉଥିବାରୁ 2024 ବର୍ଷଟି 2023କୁ ଅତିକ୍ରମ କରି ଇତିହାସର ସବୁଠାରୁ ଉତ୍ତପ୍ତ ବର୍ଷ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ରେକର୍ଡ ଭଙ୍ଗା ତାପମାତ୍ରାର କ୍ରମାଗତ ଧାରା ପାଇଁ ମାନବକୃତ ଜଳବାୟୁ ପରିବର୍ତ୍ତନ ଏବଂ ଏଲ୍ ନିନୋ ପ୍ରଭାବକୁ ଦାୟୀ କରାଯାଉଛି। ବର୍କଲେ ଆର୍ଥର ଗବେଷକ ବୈଜ୍ଞାନିକ ଜେକ୍ ହାଉସଫାଦରଙ୍କ ଆକଳନ ଅନୁସାରେ 1800 ଦଶକର ମଧ୍ୟଭାଗରେ ବିଶ୍ୱ ତାପମାତ୍ରା ରେକର୍ଡ ଆରମ୍ଭ ହେବା ପରଠାରୁ ଉଚ୍ଚ ତାପମାତ୍ରାରେ 2024 ବର୍ଷଟି 2023କୁ ଅତିକ୍ରମ କରିବାର 95% ସମ୍ଭାବନା ରହୁଛି। ଅତ୍ୟଧିକ ଗରମକୁ ସାରା ବିଶ୍ୱ ଭୋଗୁଛି। ଜୁନ୍ ମାସରେ ଭାରତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲା, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଥିଲେ। କ୍ରମାଗତ କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହା ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ପ୍ରଭାବିତ କରିଛି। ସାଉଦି ଆରବରେ ହଜ୍ ଯାତ୍ରାରେ ମଧ୍ୟ ଦୁଃଖଦ ଘଟଣା ଘଟିଥିଲା, ଯେତେବେଳେ ପ୍ରବଳ ଗରମ ଯୋଗୁଁ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ରାଜ୍ୟରେ ଆଗାମୀ 5 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଆଜିଠୁ କମିବ ବର୍ଷା। ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ହାଲକା ବର୍ଷା ହେବ। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ସେତେଟା ବର୍ଷା ଦେଖିବାକୁ ମିଳିବ ନାହିଁ। ଦିନରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। 11 ତାରିଖ ପରଠାରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। କୌଣସି ସିଷ୍ଟମ କିମ୍ବା ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ବଢ଼ିବାର ସମ୍ଭାବନା ଅଛି। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା 26% ନିଆଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 285.8 ମିଲିମିଟର ବର୍ଷା ହେବା କଥା, ମାତ୍ର 210.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ତୁଳନାରେ 26% କମ୍ ଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଉଦୟଗିରିର କୀର୍ତ୍ତିରାଜି ବୁଲିବା ଦେଖିବା ସହ ପାଠ ପଢ଼ିବା ସମୟର କଥାକୁ ମନେ ପକାଇଛନ୍ତି। ରାଣୀଗୁମ୍ଫା ବୁଲିବା ସହ ହାତୀଗୁମ୍ଫାର ଶିଳାଲେଖ ଦେଖିଥିଲେ ରାଷ୍ଟ୍ରପତି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ଇତିହାସ ହେଉଛି ପରିଚୟ। ତେଣୁ ଉଦୟଗିରିର ରକ୍ଷଣାବେକ୍ଷଣ ଏବଂ ପରିବେଶ ସ୍ୱଚ୍ଛତା ରଖିବା ନେଇ ଏଏସ୍ଆଇ ଏବଂ ସଂସ୍କୃତି ବିଭାଗକୁ ସେ ପରାମର୍ଶ ଦେଇଛନ୍ତି। ଦେଶ ବିଦେଶର ଅନେକ ଲୋକ ବୁଲିବା ପାଇଁ ଆସୁଛନ୍ତି। ସେମାନେ ଏଠୁ ଶିଖିଲେ ଓଡ଼ିଶା ପାଇଁ ଗର୍ବ। ଉଦୟଗିରି ବୁଲିବା ପରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ଇତିହାସ ବିଷୟରେ ଜାଣିବା ଜରୁରୀ ବୋଲି ବିକେ ଆର୍ଟ କଲେଜର ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି କହିଥିଲେ। ସେହିପରି ରାଷ୍ଟ୍ରପତିଙ୍କୁ ଫଟୋ ଦେବା ସହ ପାଖରେ ପାଇ ଖୁସି ବ୍ୟକ୍ତ କରିଥିଲେ ବିକେ ଆର୍ଟ କଲେଜର ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କ ସହ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ବୃକ୍ଷ ହିଁ ତାଙ୍କ ପାଇଁ ସବୁକିଛି। ଏଥିପାଇଁ ତ ଶିକ୍ଷକତାରୁ ଅବସର ନେବା ପରେ ବୃକ୍ଷକୁ ନିଜ ବନ୍ଧୁ ବୋଲି ଭାବି ଗଛ ଲଗାଇ ତାର ସୁରକ୍ଷା ଦିଗରେ କାମ କରି ଆସୁଛନ୍ତି ବ୍ରହ୍ମପୁରର ସୁଧୀର ରାଉତ। ସୁଧୀର ପ୍ରଥମେ 2007 ମସିହାରେ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ନିଜ ଗାଁରେ ସେ ପ୍ରଥମ ପର୍ଯ୍ୟାୟରେ 100ଟି ଗଛ ଲଗାଇଥିଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 300 ଗଛ ଲଗାଇଥିଲେ। କିନ୍ତୁ ଫାଇଲିନ୍ ବାତ୍ୟାରେ ଅନେକ ଗଛ ଭାଙ୍ଗି ଯାଇଥିଲା। କିଛି ଗଛକୁ ପୁଣି ଜୀବନ୍ତ କରିଥିଲେ ସୁଧୀର। 2010ରେ ସବୁଜ ରଥ ବାହାର କରି ଦାସକାଠିଆ କାହାଣୀ ମାଧ୍ୟମରେ ଲୋକଙ୍କୁ ଗାଁ ଗାଁ ବୁଲି ପରିବେଶର ସୁରକ୍ଷା ପାଇଁ ସଚେତନ କରାଇଥିଲେ। 2016ରେ ପିତାତଳି ପଞ୍ଚାୟତରେ 28 ଏକର ଜମିରେ 12,000ରୁ ଅଧିକ ଗଛ ଲଗାଇଥିଲେ। ଏବେ ସେଠାରେ 10,000ରୁ ଅଧିକ ଗଛ ବଞ୍ଚିଛି। ସେହିପରି 2017ରେ ଲଣ୍ଡା ପାହାଡ଼ରେ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ କରିଥିଲେ। 2018ରେ ପୁଣି ଏକ ଅଭିଯାନ ଆରମ୍ଭ କରିଥିଲେ, ପରିବେଶ ଯାତ୍ରା, ଯେଉଁଥିରେ ସୁଧୀରଙ୍କ ସହ ଆଉ 20ରୁ 25 ଜଣ ସ୍ୱେଚ୍ଛାସେବୀ ରାଜ୍ୟର ବିଭିନ୍ନ ଜିଲ୍ଲାର ଗାଁ ଗାଁ ବୁଲି ଘଣ୍ଟ ବାଡ଼େଇ, ଶଙ୍ଖ ବଜାଇ ପରିବେଶ ସୁରକ୍ଷାର ବାର୍ତ୍ତା ଲୋକଙ୍କୁ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସୁଧୀର 7 ବର୍ଷ ମଧ୍ୟରେ 20ଟି ଲଣ୍ଡା ପାହାଡ଼ରେ ସବୁଜ ବନାନୀ ସୃଷ୍ଟି କରିଛନ୍ତି। ସେହିପରି 2ଟି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ଦିନରେ ଆଉ 21ଟି ଲଣ୍ଡା ପାହାଡ଼ରେ ବନୀକରଣ କରିବା ନିମନ୍ତେ ଲକ୍ଷ୍ୟ ରଖିଥିବା ସୁଧୀର କହିଛନ୍ତି। ସୁଧୀରଙ୍କ ଏପରି କାର୍ଯ୍ୟକୁ ଦେଖି ଅନେକ ଲୋକ ଏବଂ କିଛି ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ସୁଧୀରଙ୍କ ସହ ପରିବେଶ ସୁରକ୍ଷା ଦିଗରେ ସାମିଲ ହୋଇଥିଲେ। ସୁଧୀରଙ୍କ ସହ ମିଶି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ସଚେତନତାମୂଳକ ବାର୍ତ୍ତା ବାଣ୍ଟିବାରେ ସହାୟକ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ। ଏହି ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଯିଏକି ନିଜ ଶିକ୍ଷକତା ଜୀବନରୁ ଅବସର ନେବା ପରେ ସୁଧୀରଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗଛ ଲଗାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅବସର ସମୟକୁ ଏପରି ଖାଲିରେ ଅତିବାହିତ ନ କରି ପରିବେଶ ପାଇଁ ସମୟ ଦେଇଥିବାରୁ ସେ ବେଶ୍ ଖୁସି ଅନୁଭବ କରୁଥିବା କଥା କହିଛନ୍ତି। ନୂଆପଡ଼ା ଜିଲ୍ଲା ଏକ ଅଣଜଳସେଚିତ ଜିଲ୍ଲା। ଚାଷ ପାଇଁ ଚାଷୀଙ୍କ ଭରସା ଜଳସେଚନ ବ୍ୟବସ୍ଥା ଉପରେ। ପୂର୍ବରୁ ଥିବା ସରକାର ପାର୍ବତୀଗିରି ଉଠା ଜଳସେଚନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଏହାକୁ ନେଇ ଚାଷୀଙ୍କ ମନରେ ଖୁସି ଭରିଯାଇଥିଲା। ତେବେ ମେଗା ପ୍ରକଳ୍ପ କାମ ପାଇଥିବା ହାଇଦ୍ରାବାଦର ଜିପିଭିଆର୍ କମ୍ପାନୀ ଲୋକ ଦେଖାଣିଆ କାମ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ରାସ୍ତା କଡ଼ରେ ଥିବା ଚାଷ ଜମିକୁ ପାଇପ୍ ଯୋଗେ ପାଣି ପହଞ୍ଚୁଥିବା ବେଳେ ଗାଁ ମଝିରେ ଥିବା ଜମିକୁ ଆଦୌ ପାଣି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବୋଲଦା ପ୍ରକଳ୍ପ ଦ୍ୱାରା କର୍ଲାକୋଟ ଏବଂ ନାଗପଡ଼ା ଦୁଇଟି ପଞ୍ଚାୟତର ଜମି ପାଇଁ ଜଳସେଚନ ବ୍ୟବସ୍ଥା ଅଛି। ପ୍ରକଳ୍ପରେ 85ଟି ପଏଣ୍ଟ ଅଛି, ମାତ୍ର 10ଟି ରାସ୍ତା କର୍ଡର ପଏଣ୍ଟରେ ପାଣି ଆସୁଛି। 75ଟି ପଏଣ୍ଟ ଅଚଳ ଅଛି। ଜମିକୁ ପାଣି ମାଡୁନଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏକ ମରୁଡ଼ି ପ୍ରଭାବିତ ଅଞ୍ଚଳ। ନୂଆପଡ଼ା ଜିଲ୍ଲାରେ 9 ଗୋଟି ଉଠା ଜଳସେଚନରେ ଜମିକୁ ଜଳଯୋଗାଣ ପାଇଁ ହାରାହାରି 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହାଇଦ୍ରାବାଦ କମ୍ପାନୀ କାମ ସାରି ପ୍ରକଳ୍ପ ହସ୍ତାନ୍ତର କଲାଣି। ତେବେ ଜିଭିପିଆର୍ କମ୍ପାନୀର ଉପର ଠାଉରିଆ କାମକୁ ନେଇ କମ୍ପାନୀ କେବଳ ଟଙ୍କା ବିଲ୍ ପାଇଁ କାମ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ପାଲଟିଛି ନିଶା ମାଫିଆଙ୍କ ଆଡ୍ଡାସ୍ଥଳ। ବେଆଇନ ଭାବେ ପ୍ରସ୍ତୁତ ହେଉଛି ନକଲି ଦେଶୀ ବିଦେଶୀ ମଦ। ପୋଲିସ, ଅବକାରୀ ବିଭାଗର କର୍ମଚାରୀ ଏବଂ ନିଶା ମାଫିଆଙ୍କ ଭାଗିଦାରୀରେ ଜିଲ୍ଲାରେ ଚାଲିଛି ଚୋରା ମଦ ବେପାର। ଫଳରେ ଦିନକୁ ଦିନ ଜିଲ୍ଲାରେ ନିଶାଡିଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅବକାରୀ ବିଭାଗର ସୂଚନା, ନୟାଗଡ଼ ଜିଲ୍ଲାରେ ଦିନକୁ ଲୋକେ ପିଉଛନ୍ତି 562 ଲିଟର ଦେଶୀ ଏବଂ 489 ଲିଟର ବିୟର। ସରକାରୀ ତାଲିକା କହୁଛି, 11 ମହିଳାଙ୍କୁ ମିଳିଛି ମଦ ଦୋକାନ ଲାଇସେନ୍ସ। ସରକାରୀ ସ୍ୱୀକୃତିପ୍ରାପ୍ତ 26ଟି ବିଦେଶୀ ମଦ ଦୋକାନ ମଧ୍ୟରୁ 3ଟି ବନ୍ଦ ରହିଛି। ଜିଲ୍ଲାରେ ସରକାରୀ ଭାବେ ଖୋଲିଥିବା 22ଟି ଦେଶୀ ମଦ ଦୋକାନ ମଧ୍ୟରୁ 11ଟି ବନ୍ଦ ରହିଛି। ନୟାଗଡ଼ ଜିଲ୍ଲାରେ ଦେଶୀ ଅପେକ୍ଷା ବିଦେଶୀ ମଦର ଚାହିଦା ଅଧିକ ଥିବାରୁ ମଦ ମାଫିଆ ଏବଂ ଏଥିରୁ ବେଶ୍ ମୁନାଫା କମାଉଛନ୍ତି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭେଜାଲ ମଦ ପ୍ରସ୍ତୁତ କରି ବିଭିନ୍ନ ଦୋକାନ ଏବଂ ଢାବାରେ କାରବାର ଚାଲୁଛି, କିନ୍ତୁ ଅବକାରୀ ବିଭାଗ ଚେଇଁ ଶୋଇଛି। ନୟାଗଡ଼ରୁ ଆମଦାନୀ ହେଉଥିବା ନକଲି ବିଦେଶୀ ମଦ ସ୍ଥାନୀୟ ସିଧାମୂଳା ବ୍ରିଜ୍ ଦେଇ କଟକ ଜିଲ୍ଲାକୁ ପ୍ରବେଶ କରୁଛି। ଗୁଇନ୍ଦା ରିପୋର୍ଟ ମିଳିବା ପରେ ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀ ଏବଂ ପୋଲିସ ବିଭାଗର କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ମଝିରେ ମଝିରେ ମଦ ମାଫିଆଙ୍କୁ ଧରି ବେଆଇନ ମଦ ମାମଲାରେ କିଛି ଲୋକଙ୍କୁ ପୋଲିସ ଜେଲ୍ ପଠାଇ ଦେଉଛି। ଏନେଇ ପୋଲିସ ପକ୍ଷରୁ 25ଟି ମାମଲା ରୁଜୁ ହୋଇଛି। ହେଲେ ଏହି କାର୍ଯ୍ୟାନୁଷ୍ଠାନ କିନ୍ତୁ ନୟାଗଡ଼ ଜିଲ୍ଲାରେ ବେଆଇନ ମଦ କାରବାର ଉପରେ ରୋକ ଲଗାଇ ପାରିନି। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ ବେପାର। କମ୍ ଖର୍ଚ୍ଚରୁ ଅଧିକ ଲାଭ ଖାଇ ଚାଲିଥିବା ମଦ ମାଫିଆଙ୍କ ଉପରେ ଅବକାରୀ ବିଭାଗ କେବେ ଲଗାଇବ କଟକଣା, ନକଲି ମଦ କାରବାର ଚେର କେବେ ମୂଳରୁ ସଫା ହେବ, ତା ଉପରେ ଜିଲ୍ଲାବାସୀଙ୍କ ନଜର। ଘରକୁ ଫେରିଲା ବୀର ପୁଅ। ଦୀର୍ଘଦିନର ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ। ଗାଁ ମାଟିରେ ଉତ୍ସବର ମାହୋଲ। ଧୂପଦୀପ ଫୁଲଚନ୍ଦନରେ ବନ୍ଦାପନା କଲେ ଗାଁର ମହିଳା ଓ ପୁରୁଷ। ଏହି ପର୍ବରେ ସାମିଲ ହୋଇଥିଲେ ଅନେକ ଯୁବକ ଯୁବତୀ। 38 ବର୍ଷ ଧରି ଦେଶ ସେବାରେ ନିୟୋଜିତ ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରଭାତ କୁମାର ଧଳ। ପ୍ରଭାତଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗାଁରେ। ଗାଁକୁ ଫେରିବା ସମୟରେ ବନ୍ଧୁ ପରିଜନ ଏବଂ ଗାଁ ଲୋକେ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି ବୀର ଯବାନ ପ୍ରଭାତକୁ। ଆଖପାଖ ଗାଁର ଲୋକେ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ ବି ବେଶ୍ ନିଆରା ଥିଲା। ଜୟ ଯବାନ ଜୟ କିଷାନ ନାରାରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏହି ଅବସରରେ ପ୍ରଭାତଙ୍କ ଆଖିରୁ ଖସି ଆସିଥିଲା ଖୁସିର ଲୁହ। ସେ ବଖାଣିଥିଲେ ଦେଶପ୍ରେମର ଗାଥା। ଦୀର୍ଘ 38 ବର୍ଷ ସେନାବାହିନୀରେ କାର୍ଯ୍ୟ କରି ଚାକିରିରୁ ଅବସର ନେବା ପରେ ଗାଁକୁ ଫେରିଛନ୍ତି ପ୍ରଭାତ। ଦେଶର ସୀମାନ୍ତରେ ବିଭିନ୍ନ କୋଣ ଅନୁକୋଣରେ ଦେଶ ସେବାରେ ନିଜକୁ ସାମିଲ କରି ସେ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଲୋକଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଫିନୋଲେକ୍ସ ପାଇପ୍ ଆଣ୍ଡ ଫିଟିଂ। ପୁରୀ ରଥଯାତ୍ରା ଅବସରରେ ଏପରି କହିଛନ୍ତି ଫିନୋଲେକ୍ସ ପାଇପ୍ ଆଣ୍ଡ ଫିଟିଂର ମାର୍କେଟିଂ ଏବଂ ଯୋଗାଯୋଗର ଉପସଭାପତି ସୁମିତ ଭାଟିଆ। ପୁରୀ ବେଳାଭୂମିର ଫିନୋଲେକ୍ସ ପାଇପ୍ ଆଣ୍ଡ ଫିଟିଂର ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। ଷ୍ଟଲ୍କୁ ଉଦ୍ଘାଟନ କରିଛନ୍ତି ସୁମିତ ଭାଟିଆ। ଷ୍ଟଲ୍ଟି ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଷ୍ଟଲ୍ଟିକୁ ରଥ ଶୈଳୀରେ ନିର୍ମାଣ କରାଯାଇଛି ଆଉ ଏଥିରେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି। ଫିନୋଲେକ୍ସ ପାଇପ୍ ଆଣ୍ଡ ଫିଟିଂ ଉତ୍ପାଦିତ ପାଇପ୍ ସାହାଯ୍ୟରେ ଖୁବ୍ ସୁନ୍ଦର ଭାବରେ ରଥ ନିର୍ମାଣ ହୋଇଛି। ଏହି ଅବସରରେ ସୁମିତ କହିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କର ମଙ୍ଗଳ ହେଉ ଆଉ କମ୍ପାନୀ ବିଶ୍ୱାସ ଦେଉଛି ଗ୍ରାହକ ନିଶ୍ଚୟ ଭଲ ଜିନିଷ ପାଇବେ। ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଡାଲି, ଚାଉଳ, ପରିବା ଏପରିକି ଆଳୁ, ପିଆଜ ଭଳି ନିହାତି ଆବଶ୍ୟକ ଖାଉଟି ସାମଗ୍ରୀ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହେଲେଣି ସାଧାରଣ ଲୋକେ। ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। ଆଳୁ 40 ଟଙ୍କାକୁ ପିଆଜ 45ରୁ 50 ଟଙ୍କା ତଳେ ନାହିଁ କୌଣସି ପରିବା ଦର। ତେବେ ଅଧିକାଂଶ ପରିବା ଦର 60 ଉପରେ ଅଛି। ଯେଉଁ ପରିବା 30-40ରେ ବିକ୍ରି ହେଉଥିଲା, ସପ୍ତାହେ ମଧ୍ୟରେ ତାର ଦର 60-70 ହୋଇଯାଇଛି। ବଜାରରେ ବାଇଗଣ କେଜି 50 ଟଙ୍କା, କଲରା କେଜି 80, ପୋଟଳ 60 ଛୁଇଁଛି, ଝୁଡ଼ଙ୍ଗ 80, ଟମାଟୋ 80, ବିନ୍ 100 ଟଙ୍କା ଉପରେ ଅଛି। ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏପରି ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପଡୁଛି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ବହୁ ଉଚ୍ଚା ଥିବା ବେଳେ ବଢ଼ି ଚାଲିଛି ଦର ପରିବାର, ଯାହାକି ଚିନ୍ତାର ବିଷୟ ହୋଇଛି ଏବଂ ଖାଉଟିଙ୍କୁ ଏହା ଝଟକା ପରେ ଝଟକା ଦେଉଛି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ରଖିବାକୁ ନିବେଦନ କରିଛନ୍ତି ସାଧାରଣ ଲୋକେ। ଜୁଲାଇ 12ରେ ରାଧିକା ଏବଂ ଅନନ୍ତଙ୍କ ବିବାହ। ଏହା ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପରିବାରରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ପୁଅର ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ମୁମ୍ବାଇରେ ଏକ ସଙ୍ଗୀତ ସମାରୋହର ଆୟୋଜନ କରିଥିଲେ ମୁକେଶ ଅମ୍ବାନୀ ଏବଂ ପତ୍ନୀ ନୀତା ଅମ୍ବାନୀ। ଗତକାଲି ହଳଦୀ ସେରିମନି ହୋଇଥିଲା ଆଉ ଏ ଅବସରରେ ମିଡିଆ ସାମ୍ନାକୁ ଆସିଥିଲେ ମୁକେଶ ଅମ୍ବାନୀ ଏବଂ ଆକାଶ ଅମ୍ବାନୀ। ହଳଦୀ ସେରିମନିରେ ବହୁ ସଂଖ୍ୟାରେ ଅତିଥି ଯୋଗ ଦେଇଥିଲେ।